ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଲାଇଭ୍ ମୋ ମୋବାଇଲ୍ ସ୍କ୍ରିନ୍ ନେଇକି ଦେଖେଇବି ଯେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଯେଉଁ ଅଛି ତାକୁ କେମିତି ଆପ୍ଲାଏ କରନ୍ତି। ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, କାହିଁକିନା ବହୁତ ସାରା କମେଣ୍ଟସ୍ ଆସୁଥିଲା ଯେ ଭାଇ, ଆମକୁ ପ୍ରାକ୍ଟିକାଲ୍ କରିକି ଦେଖାଅ, କାହାର ଗୋଟେ ଆଇଡ଼ିରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସେଣ୍ଡ କରିକି ପୁରା ଦେଖାଅ ସ୍କ୍ରିନ୍ ରେକର୍ଡ଼ିଂ କରି, ତ ଆସୁଥିଲା। ତ ମୁଁ ଆଜି ସେଇ ଜିନିଷଟା ଦେଖେଇବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସେଣ୍ଡ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ ଜାଣି ନିଅନ୍ତୁ। ଯଦି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ଆପ୍ଲାଏ କରୁଛନ୍ତି, ତ ଯେଉଁ ବି ଆପଣଙ୍କର ଯେଉଁ କଲେଜରେ ଆପଣଙ୍କର ଅଛି ପ୍ରିଫରେନ୍ସ ଅଛି, ଯଦି ସେ କଲେଜର କଟଅଫ୍ଟା ଡାଉନ୍ ହେଇଯାଉଛି, ତ ଆପଣ ସେଇ କଲେଜକୁ ସୁଇଚ୍ ହେଇଯିବେ। ଆଉ ଯେଉଁ କଲେଜରେ ଆପଣଙ୍କର ଏବେ କରେଣ୍ଟଲି ଅଛି, ସିଲେକ୍ସନ୍ ହେଇଛି, ତ ସେ କଲେଜରେ ଆଉ ଆଡ଼ମିସନ୍ କରିପାରିବେ ନାହିଁ। ଠିକ୍ ଅଛି, ଏଇଟା ମନରେ ଦିଅନ୍ତୁ। ଯଦି ଆପଣ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ଆପ୍ଲାଏ କରୁଛନ୍ତି ଆଉ ଯଦି ସେଇ କଲେଜ ଯଦି କଟଅଫ୍ଟା ଡାଉନ୍ ହେଇଯାଉଛି, ତ ଆପଣ ସେ କଲେଜକୁ ମାନେ ଟ୍ରାନ୍ସଫର୍ ହେଇଯିବ। ଆଉ ଏବେ ଯେଉଁ ଆପଣଙ୍କର ମେରିଟ୍ ଲିଷ୍ଟରେ ଯେଉଁ ସିଲେକ୍ସନ୍ ହେଇକି ଯେଉଁ କଲେଜଟା ଆସିଥିଲା, ତା ଦେହରେ ଆଉ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତ ଏଇ କଥାଟା ଭାବି ଚିନ୍ତିକି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମର ଯେଉଁ ଗ୍ଲୋବୋ ଓଡ଼ିଶା ଅଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ର, ତାଙ୍କରି ଭିଡ଼ିଓଟା କଟ୍ କରିଦେଇଛି, କାହିଁକିନା ମୋତେ ଆଉ କିଛି ଆଇଡ଼ି ମିଳିଲାନି। ତ ମୁଁ ତାଙ୍କରି ଭିଡ଼ିଓଟାକୁ ଆଟାଚ୍ କରିଦେଇଛି। ଯଦି ତାଙ୍କ ଚ୍ୟାନେଲ୍ ଏବେ ଯାଏ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଚାଲନ୍ତୁ।
ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରି ସେଥିରେ ଆପଣଙ୍କୁ ଲେଖିବାକୁ ପଡ଼ିବ ସାମ୍ସ, SAMS ଲେଖିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଇଟା ସର୍ବପ୍ରଥମେ ବାହାରି ଆସିବ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ତା ଉପରେ ଆପଣ କ୍ଲିକ୍ କରିବେ, ତଳୁ ତଳକୁ ଯିବେ, ଦେଖନ୍ତୁ ଲେଖା ହେଇଥିବ ଗୋଟେ ଡିଗ୍ରୀ +3। ତ ଆପଣଙ୍କୁ କ'ଣ କରିବାର ଅଛି? ଡିଗ୍ରୀ +3 ଉପରେ କ୍ଲିକ୍ କରିବାର ଅଛି। ୱାନ୍ସ ଆପଣ କ୍ଲିକ୍ କଲେ, ତାପରେ ଆପଣ ଆଉ ଗୋଟେ ପେଜ୍କୁ ପଳାଇବେ। ସେ ପେଜ୍ରେ ଲେଖା ହେଇଥିବ ଦେଖନ୍ତୁ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଷ୍ଟୁଡେଣ୍ଟର ଯେଉଁ ଲଗ୍ଇନ୍ ଡିଟେଲ୍ସ ସବୁ ଦେବାକୁ କହିବ, ଯେମିତିକି ମୋବାଇଲ୍ ନମ୍ବର ହେଉ, ପାସୱାର୍ଡ଼ ହେଉ। ଆପଣ ରେଜିଷ୍ଟର କଲାବେଳେ, +3 ଆପ୍ଲାଏ କଲାବେଳେ ଯେଉଁ ID password ଦେଇଥିଲେ, ତାକୁ ଏ ଜାଗାରେ ଦେବେ। ସାଇଡ଼୍ରେ ଯେଉଁ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚାକୁ ଫିଲ୍ଅପ୍ କରିବେ। ଏଣ୍ଟର କ୍ୟାପଚା ଜାଗାରେ ସେ କ୍ୟାପଚାଟାକୁ ଲେଖିଦେବେ। ତାପରେ କ'ଣ କରିବେ? ସାଇନ୍ ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଚାଲନ୍ତୁ, ମୁଁ ଫଟାଫଟ ସବୁ ଡିଟେଲ୍ସ ଭରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଭରି ଦେଇଛି। ଏବେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍କୁ ଆପଣ ରିଡାଇରେକ୍ଟ ହେବେ, ଯେଉଁଟା ଆପଣ ସାମ୍ସର ଯେଉଁ ଡ୍ୟାସବୋର୍ଡ଼ ବାହାରିଯିବ। ତ ଆପଣ ଦେଖିପାରୁଥିବେ ଲେଫ୍ଟର ଉପରେ ତିନିଟା ଡଟ୍ ଅଛି। ସେ ତିନିଟା ଡଟ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଭଳି ଭାବରେ ବହୁତ ସାରା ଅପସନ୍ ଆସିବ। ତ ଆପଣଙ୍କୁ କ'ଣ କରିବାର ଅଛି? ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଏଇଭଳି ଭାବରେ ଆଉ ଗୋଟେ ପେଜ୍ ବାହାରିବ, ଯେଉଁଥିରେ ଲେଖା ହେଇଥିବ "Are you interested to participate in slide up process?" ସେଇଠି ଗୋଟେ ବଟନ୍ ଥିବ, ସେ ବଟନ୍କୁ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ ସାଇଡ଼୍ରେ ଯେଉଁ ବଟନ୍ ଅଛି, ସେ ବଟନ୍ରେ ଟିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ସେଇ ବଟନ୍ରେ ଠିକ୍ ଚିହ୍ନ ମାରୁଛନ୍ତି, ଆଉ ଗୋଟେ ବାହାରିବ "I am hereby by submitting" ଯେଉଁ ରହିଲା, ଆଉ ଗୋଟେ ଆପଣଙ୍କୁ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ସେ ବଟନ୍ରେ ବି ଆପଣଙ୍କୁ ଠିକ୍ ମାରିବା ପାଇଁ ପଡ଼ିବ। ଯେତେବେଳେ ସେ ବଟନ୍ରେ ଠିକ୍ ମାରିଦେଲେ, ତାପରେ ଆପଣଙ୍କୁ କ'ଣ କରିବାର ଅଛି? ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ କି ଗୋଟେ OTP ଯିବ। ଦେଖନ୍ତୁ, ଲେଖା ହେଇଛି OTP send successfully. ଆପଣଙ୍କ ମୋବାଇଲ କି ଗୋଟେ OTP ଯିବ, ଗୋଟେ 6 ଡିଜିଟ୍ ବାଲା OTP ଯିବ, ଯେଉଁ OTPଟାକୁ ଆପଣ ଲେଖା ହେଇଥିବ ଦେଖନ୍ତୁ ଏଣ୍ଟର ୱାନ୍ ଟାଇମ୍ ପାସୱାର୍ଡ଼। ଆଉ ଏଇ ମୋବାଇଲ ନମ୍ବରକୁ ଯିବ, ଆପଣଙ୍କର ଯେଉଁ ମୋବାଇଲ ନମ୍ବର ସହ ରେଜିଷ୍ଟର ହେଇଥିବ। ତାପରେ ଏଣ୍ଟର ୱାନ୍ ଟାଇମ୍ ଯେଉଁ ପାସୱାର୍ଡ଼ ଅଛି, ତା ଦ୍ୱାରା ସେ OTP ଆପଣଙ୍କୁ ମାରିକି କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମ ଉପରେ କ୍ଲିକ୍ କରିବେ। ଯଦି OTP ନ ଯାଉଛି, ରିସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆମ ପାଖକୁ OTP ପଳେଇ ଆସିଛି। ତାପରେ ଆମେ ଡାଇରେକ୍ଟ ଯେତେବେଳେ OTP ମାରି କନଫର୍ମ କଲେ, ଦେଖନ୍ତୁ ଏଇଭଳିଆ ଭାବରେ ଲେଖାଯିବ ଡାଟା ଅପଡେଟେଡ଼ ସକ୍ସେସଫୁଲି। ତାପରେ ଯେତେବେଳେ ଆପଣ ଓକେ ଉପରେ କ୍ଲିକ୍ କରିବେ, "You have already submitted for slide up request form." ତ ଆମର ସ୍ଲାଇଡ୍ ଅପ୍ର ଯେଉଁ ପ୍ରକ୍ରିୟା ପ୍ରୋସେସଟି ପୁରା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆପଣଙ୍କୁ ଏଇଭଳିଆ ଭାବରେ ଗୋଟେ ମେସେଜ୍ ରିସିଭ୍ ହେଇଯିବ ଆପଣଙ୍କ ମୋବାଇଲରେ।
ତ ଯେମିତିକି ଆପଣମାନେ ଦେଖିଲେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କେମିତି ସେଣ୍ଡ କରାଯାଏ, ତାକୁ ଦେଖି ଆପଣଙ୍କ ମନ ବହୁତ ଖୁସି ହେଇଯାଇଥିବ। ତ ସେଥିପାଇଁ ଆପଣ ନିଜେ ଖୁସି ହେଇଛନ୍ତି, ତ ଆମକୁ ବି ସେଇ ଖୁସି ବାଣ୍ଟିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟାକୁ ଲାଇକ୍ ଟିକେ କରିଦିଅନ୍ତୁ, ଯାହାଫଳରେ କି ମୋତେ ଜଣାପଡ଼ିବ ମୁଁ ଯାହା ପରିଶ୍ରମ କରିଛି ତା'ର ଫଳ ମିଳୁଛି। ଆଉ ଗୋଟେ କଥା, ଯଦି ବି ଆପଣଙ୍କୁ ସ୍ଲାଇଡ୍ ଅପ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ଅଛି, ତ ମୋ ହ୍ୱାଟ୍ସଆପ୍ ନମ୍ବର ଏଇଠି ରହିଲେ, ଆପଣମାନେ ମୋତେ ମେସେଜ୍ କରିପାରିବେ, କଲ୍ କରିପାରିବେ। କିନ୍ତୁ କଲ୍ କଲେ ମୁଁ କମ୍ ରିସିଭ୍ କରେ, ସେଥିପାଇଁ ମେସେଜଟା କରିବା ବେଟର୍ ହେବ ହ୍ୱାଟ୍ସଆପ୍ରେ। ତ ଯାହା ବି ଡାଉଟ୍ ଅଛି କୁହନ୍ତୁ। ଆଉ ସାର୍ ଫାର୍ କହିବେନି ୟାର, ଭାଇ ଭାଇ କହିବେ। ମୋତେ ସାର୍ ଫାର୍ ନା ଶୁଣିବାକୁ ଭଲ ଲାଗେନି, ମୋତେ ଭାଇ କହିବେ, ମୁଁ ଖୁସି ହେବି।